अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I am sorry Khushi, ଆଜି ଯାହା ବି ହେଲା ମୋ ପାଇଁ ତମକୁ ପୁଣି ଥରେ ଶୁଣିବାକୁ ପଡ଼ିଲା। ଖୁସି, ମୁଁ ଜାଣିଛି ଆଜି ଯାହା କିଛି ବି ହେଲା କିଛି ଉଚିତ ହେଲାନି। ଜେଜେମା ତମକୁ ଏମିତି କହିବାଟା ବିଲକୁଲ ବି ଠିକ୍ ନଥିଲା।
କେତେ ଆଉ ମିଛ କଥା କହିବ?
ମିଛ? ମୁଁ କ'ଣ ମିଛ କହିଲି?
ଆଚ୍ଛା, ତମେ କ'ଣ ମିଛ କହିଲ ସେଟା ବି ମୁଁ ହିଁ ତମକୁ କହିବି। ଆରେ ତମର ତ ସବୁ କଥାରେ ମିଛ ହିଁ ଅଛି। ବହୁତ ଭଲ ଆକ୍ଟିଂ କରୁଛ ତମେ, ବୁଝିଲ? ମିଠା ମିଠା କଥା କହିକି ପିଠି ପଛରୁ ଛୁରୀ ଭୁସିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ଖୁସି,
କେତେ ସହଜରେ ସମସ୍ତଙ୍କ ଆଗରେ ନିଜେ ମହାନ ହେଇକି ମୋତେ ତଳେ ପକେଇଦେଲ ନା?
ନାଇଁ ଖୁସି, ତମେ ମୋତେ ବୁଝିବାକୁ ଭୁଲ କରୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତକୁ ସତ ମୋ ଅନ୍ତରରୁ ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲି।
ସାହାଯ୍ୟ? ମୋତେ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲ? ଏ ମିଛ ନାଟକ ସବୁ ବନ୍ଦ କର କରଣ ମହାପାତ୍ର। ତମେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁନଥିଲ, ବରଂ ତମେ ତମ ନିଜ ଇଗୋ ସାଟିସ୍ଫାଇ କରିବା ପାଇଁ ଚେଷ୍ଟା କରୁଥିଲ। ତମ ଭଳିଆ ଲୋକ ତ ନିଶ୍ଚୟ ଭାବୁଥିବ ନା ଯେ ତମେ ଥାଉ ଥାଉ ତମ ସ୍ତ୍ରୀ ଯାଇକି ବାହାରେ କାମ କରିବ, ବାହାବା ନେଇ ଆସିବ, ଏସବୁ ତ ତମ ଇଗୋକୁ ନିଶ୍ଚୟ ହର୍ଟ କରୁଥିବ। ଠିକ୍ ଯେମିତି ସ୍ତ୍ରୀ ନାଁରେ ଥିବା ଜାଗାରେ ହୋଟେଲ କରିବା ପାଇଁ ତମ ଇଗୋ ତମକୁ ହର୍ଟ କରୁଥିଲା।
ଖୁସି, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା।
ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ତମେ ସବୁ କାମ ପ୍ରଥମେ ନିଜ ହିସାବରେ ନିଜ ଇଚ୍ଛାରେ କରିସାରୁଛ, ତାପରେ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ବହୁତ ସୁନ୍ଦର ଭାବରେ ମୋତେ ଆସିକି କହିଦେଉଛ କ'ଣ ନା ସରି। କାହିଁକି କାହିଁକି ଏମିତି କରୁଛ ତମେ?
ମୁଁ କିଛି ବି କରିନି ଖୁସି, ମୁଁ ତ ବାସ୍ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ଆଉ ଏଇସବୁ କଥା ଜେଜେମାଙ୍କ କାନରେ କେମିତି ଗଲା ଏ କଥା ମଧ୍ୟ ମୁଁ କିଛି ଜାଣିନି।
କହିଲି ନା ବେଶୀ ନାଟକ କରିବା ଦରକାର ନାହିଁ। ମୁଁ ତମକୁ ଭଲ ଭାବରେ ଜାଣିସାରିଲିଣି। ଲକ୍ଷେ ଚେଷ୍ଟା କଲେ ବି ତମେ ମୋ ଫେଣି କେବେ ହେଇପାରିବନି। ଛାଡ଼, ତମକୁ ବି ଏସବୁ କଥା ମୁଁ କାହିଁକି କହୁଛି, ଯୋଉଠି କହିଲେ କିଛି ଲାଭ ହିଁ ନାହିଁ। ଚାଲ ଖାଇବ ଚାଲ, ନହେଲେ ପୁଣି ସମସ୍ତଙ୍କୁ ବୁଲି ବୁଲିକି କହିବ କ'ଣ ନା ଗୋଟେ ସ୍ତ୍ରୀ ତା ସ୍ତ୍ରୀ ହେବାର କର୍ତ୍ତବ୍ୟ ବି କରୁନି। ଆସ।
ଖାଇବାର ଇଏ ବାସ୍ନା, ଇଏ ତ ଖୁବ୍ ଚିହ୍ନିଲା ଜାଣିଲା ଭଳି ଲାଗୁଛି।
ହଁ କରଣ, ତୁ ଏକଦମ ଠିକ କଥା କହିଛୁ। ମୋତେ ବି ଲାଗୁଛି ଏ ଖାଇବା ଯେମିତି ମୁଁ ଆଗରୁ ବହୁତ ଥର ଖାଇଛି।
ଅନେକ ଥର ଖାଇଥିଲା ଭଳି, କିନ୍ତୁ ଏ ଖାଇବା ତ ଆମେ ଡେଲିଭରି ବୟକୁ ଅର୍ଡର କରି ମଗେଇଥିଲୁ।
ମା, ମୋତେ ଲାଗୁଛି ଏମିତି ଖାଇବା ତ ଆମେ ବହୁତ ଥର ଖାଇଛେ, ହେଲେ କୋଉଠୁ ଖାଇଛେ ମୋର କିଛି ମନେ ପଡ଼ୁନି।
ଆରେ ହଁ, ଇଏ ତ ଏଇ ପାଖ ରେଷ୍ଟୁରାଣ୍ଟର ଖାଇବା ଭଳି ଲାଗୁଛି।
ଇନ୍ଦୁ, ଏଠି କ'ଣ ଚାଲିଛି?
ନାଇଁ ମାନେ ନାନୀ, କଥା କ'ଣ କି ସକାଳେ ମୋ ଚୁଡ଼ି ପଟେ ଗଳି ପଡ଼ିଥିଲା, ସେଇଆକୁ ଖୋଜୁଥିଲି, ମୁଁ ପାଇଗଲିଣି ବା।
ଲାଗୁଛି ଏ ନିଶ୍ଚୟ କେଉଁ ରେଷ୍ଟୁରାଣ୍ଟର ଖାଇବା ହେଇଥିବ, ଆଉ ଇନ୍ଦୁ ଏସବୁ ଅର୍ଡ଼ର କରି ମଗେଇଛି ନିଶ୍ଚୟ। ସେଇଥିପାଇଁ ତ ସେତେବେଳେ ହଠାତ୍ ସିଏ ମୋତେ ତା ସାମ୍ନାରେ ଦେଖିକି ହଡ଼ବଡ଼େଇଗଲା। ନହେଲେ ଆଲିଆ ଏତେ ସୁନ୍ଦର ଭାବରେ କେବେ ବି ରୋଷେଇ କରିପାରିବନି। ପ୍ରକୃତ ଘଟଣା କ'ଣ ଖବର ତ ନେବାକୁ ହିଁ ପଡ଼ିବ। ବାସ୍ ଏଇଠି ପଡ଼ିଛି, ଆଉ ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଲା। ବହୁତ ଚାଲାକ ଅଛନ୍ତି ଏ ମା ଝିଅ ଦୁଇ ଜଣ ଯାକ। ଖୁସିକୁ ନିଚା ଦେଖେଇବା ପାଇଁ ଆଲିଆ ବହୁତ ଭଲ ରୋଷେଇ କରୁଛି ବୋଲି ଆମ ସମସ୍ତଙ୍କ ଆଗରେ ଦେଖେଇ ହେବା ପାଇଁ ଇନ୍ଦୁ ଏସବୁ ନାଟକ କରୁଛି। ଆଉ ମୁଁ ଇନ୍ଦୁକୁ ଛାଡ଼ିବିନି। ଏ ମା ଝିଅ ଦୁଇ ଜଣଙ୍କର ଅସଲ ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ସାପ!
ମାମା,
କଣ ହେଲା? କୋଉଠି କୋଉଠି ସାପ?
ସାପ, ସାପ ଏଇଠି।
ଆରେ ଆରେ, ନାଇଁ ନାଇଁ, ତମେ ସିଆଡ଼େ ଯାଅନି, ତମେ ଏଇଠି ରୁହ, ତମେ ଏଇଠି ରୁହ। ମା କୀର୍ତ୍ତି, ତମେ ଏଇଠି ଥାଅ, ଆମେ ଦେଖୁଛୁ। ଚାଲ କର।
କରନ୍, କରନ୍, ସାପ, ସାପ ଏଇଠି ଅଛି।
ମାମା, ମାମା, ବାଡ଼ି ଆଣିବା କିଛି ଦରକାର ନାହିଁ। ସାପ ଯୋଉଠୁ ଆସିଥିବ ସେ ତା ବାଟେ ଆପେ ଚାଲି ଯାଇଥିବ।
ହଁ ମା, ଆପଣ ତାକୁ ମାରନ୍ତୁନି। ସିଏ ବି ତ ଗୋଟେ ଜୀବ, ତାର ବଞ୍ଚିବାର ଅଧିକାର ଅଛି ନା। ସେ ଆପେ ଆପେ ପଳେଇବ କୁଆଡ଼େ ବି।
ମୁଁ ସାପ ମାରିବା କଥା କହୁନି, ମୁଁ ସାପ ଦେଖେଇ ଦଉଛି। ଏଇଠି ଦେଖ, ଏଇଠି ଥିଲା ସାପ, ଏଇଠି ଥିଲା। ଆରେ, ଏସବୁ ପ୍ୟାକେଟ କୋଉଠୁ ଆସିଲା? ଇଏ ତ ମହାକାଳୀ ରେଷ୍ଟୁରାଣ୍ଟର ପ୍ୟାକେଟ। ଯାହା ହଉ, ସାପ ତ ମିଳିଲାନି, କିନ୍ତୁ ମହାକାଳୀ ରେଷ୍ଟୁରାଣ୍ଟର ଖାଇବା ପ୍ୟାକେଟ ସବୁ ମିଳିଗଲା।
ଆରେ ହଁ, ଏବେ ମୋର ମନେ ପଡ଼ିଲା, ଆମେ ଡିନରରେ ଯାହା ସବୁ ମିଶି ଖାଉଥିଲେ ସେଟା ତ ମହାକାଳୀ ରେଷ୍ଟୁରାଣ୍ଟର ଖାଦ୍ୟ ଭଳିଆ ଲାଗୁଥିଲା। ଆଉ ତାର କଭର ପ୍ୟାକେଟ ସବୁ ଏଇଠି।
ତାହେଲେ ଆମେ ଆଜି ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା? ଆଲିଆ, ତୁ କ'ଣ ନିଜେ ତିଆରି କରିନଥିଲୁ ଏ ଖାଇବା?
ସୋମା, ତୁ ଇଏ କ'ଣ କହୁଛୁ?
ମୁଁ କିଛି କହୁନି ମା, ଏ ପ୍ୟାକେଟ ପ୍ରମାଣ କରିଦଉଛି ଆଜି ଆମେ ଯାହା ଡିନର କଲେ ସେସବୁ ଆଲିଆ ହାତ ତିଆରି ରୋଷେଇ ନଥିଲା, ସେସବୁ ମହାକାଳୀ ରେଷ୍ଟୁରାଣ୍ଟର ଖାଇବା ଥିଲା।
ଆଲିଆ, ତୁ ଏତେ ବଡ଼ ମିଛ ଆମ ସମସ୍ତଙ୍କୁ କାହିଁକି କହିଲୁ? ଏତେ ବଡ଼ ଧୋକା ଦେଲୁ ତୁ ଆମମାନଙ୍କୁ। ତୁ କିଛି କହୁନୁ କାହିଁକି? ମୋ କଥାର ଉତ୍ତର ଦେ। କହ, କାହିଁକି ଏତେ ବଡ଼ ଧୋକା ଦେଲୁ ଆମ ସମସ୍ତଙ୍କୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।